ଦେହ ଗଲା ଶ୍ମଶାନ। କାନ୍ଧରେ ଶବ ଧରି ଅତି ବିପଜ୍ଜନକ ଭାବରେ ନଦୀ ପାର ହେଲେ ଗ୍ରାମବାସୀ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଚାରଡ଼ା ଗାଁରେ। ଗାଁରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ଆଉ ଅନ୍ତିମ ସଂସ୍କାର ପାଇଁ ଗ୍ରାମବାସୀ ଭରା ନଦୀରେ ଜୀବନକୁ ବାଜି ଲଗାଇ ଶବକୁ ନେଇକି ଗଲେ ମଶାଣିକୁ। ଗାଁର ସମସ୍ତେ ପରସ୍ପରର ହାତ ଧରାଧରି ହୋଇ ଅତି ବିପଦରେ ନଦୀ ପାର ହୋଇଥିଲେ। ମଶାଣି ଯିବାକୁ ହେଲେ ନଦୀ ଡେଇଁ ଯିବାକୁ ପଡ଼ିଥାଏ ଏବଂ ବର୍ଷା ଦିନ ହେଲେ ନଦୀର ଆକାର ବଢ଼ିଯାଏ। ବର୍ଷା ଋତୁରେ ନଦୀ ପାରି କରିବା ଅସମ୍ଭବ ହୋଇପଡ଼େ। ଏହି ଋତୁରେ ଗୃହପାଳିତ ପଶୁମାନେ ବି ନାନା ଅସୁବିଧା ହୋଇଥାନ୍ତି। ଚାଷୀମାନେ ବି ନଦୀ ପାର ହୋଇ ସେମାନଙ୍କ ଚାଷ କାର୍ଯ୍ୟ କରିବା ବି ଅସମ୍ଭବ ହୋଇଯାଇଥାଏ। ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି, କିନ୍ତୁ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଗାଁରେ ପ୍ରାୟ 400 ପରିବାର ବାସ କରୁଛନ୍ତି ଏବଂ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ କେମିତି ଭାବରେ ଅତି ବିପଜ୍ଜନକ ଅବସ୍ଥାରେ ପାଣିର ସେ ସୁଅକୁ ଦେଖନ୍ତୁ ଏବଂ ଅଣ୍ଟାଏ ଉପରକୁ ପାଣି ରହିଛି। ସେ ସୁଅ ଭିତରେ ଲୋକମାନେ ପରସ୍ପରର ହାତ ଧରାଧରି ହୋଇ ନଦୀ ପାର କରୁଛନ୍ତି। ଯେତେବେଳେ ରାସ୍ତାର ସୁବିଧା ନାହିଁ, ଶ୍ମଶାନରେ ପହଞ୍ଚିବା ପାଇଁ କୌଣସି ଶବକୁ ମଧ୍ୟ ନେବାକୁ ହେଲେ ଏମିତି ହଇରାଣ ସେମାନଙ୍କୁ ହେବାକୁ ପଡୁଛି। କୋରାପୁଟ ପ୍ରତିନିଧି ତ୍ରିଲୋଚନ ମହାରଣା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ତ୍ରିଲୋଚନ, ଦୃଶ୍ୟକୁ ଦେଖିଲେ ହିଁ ଭୟ ଲାଗେ। ଲୋକମାନେ କେତେ ବିପଜ୍ଜନକ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ତା ପୁଣି ବର୍ଷା ହେଲେ ସେ ଦୁଃଖ ତ ଆହୁରି ବଢିଯାଉଛି।
ଦେଖନ୍ତୁ ବନ୍ଦିତା, ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଚାରଡ଼ା ପଞ୍ଚାୟତରେ। ବର୍ତ୍ତମାନ ଏ ଶନିବାର ସନ୍ଧ୍ୟାବେଳେ ଘଟଣା। ସେହି ଗ୍ରାମରେ ଜଣେ ବୃଦ୍ଧା ମୃତ୍ୟୁବରଣ କରିଥିଲେ। ଯେହେତୁ ତାଙ୍କ ଶ୍ମଶାନ ହେଉଛି ନଦୀ ପାର ହେଲା ପରେ, ଆପଣ ଦେଖୁଥିବେ ଖର ନଦୀରେ କେତେ ଯୋଉ ସ୍ରୋତ ହେଉଛି, ବର୍ତ୍ତମାନ ଅଣ୍ଟାଏ ପାଣି ରହିଛି। ବର୍ତ୍ତମାନ ଆଜିର ଘଟଣା ନୁହେଁ ବନ୍ଦିତା, ବର୍ଷ ବର୍ଷ ଧରି ସ୍ୱାଧୀନତାର 75 ବର୍ଷ ହେଲା ପରେ ମଧ୍ୟ ସେ ସେଇ ଗୋଟେ ଅସୁବିଧା ହିଁ ଭୋଗ କରି ଆସୁଛନ୍ତି। ବର୍ତ୍ତମାନ ତାଙ୍କର ଯେତେବେଳେ ଯିଏ ବି ପରିଜନ ହଉ କି ଯିଏ ବି ମୃତ୍ୟୁବରଣ କରୁଛନ୍ତି, ସେଇ ଗୋଟେ ବାଟ ହିଁ ବାଟ ରହିଛି। ବର୍ତ୍ତମାନ ଶନିବାର ଯେହେତୁ ତାଙ୍କ ଗାଁରେ ଜଣେ ବୃଦ୍ଧା ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ କୋରାପୁଟରେ ପ୍ରବଳ ବର୍ଷା ହେଉଛି। ବର୍ଷା ହେବା ସତ୍ତ୍ୱେ ବି ସେମାନେ ନଦୀ ପାର ହେଇକରି ହାତକୁ ଧରାଧରି ହେଇକରି ଶ୍ମଶାନକୁ ଯାଇଥିଲେ। ଆପଣ ଦେଖୁଥିବେ କେତେ ବିପଦ ସଂକୁଳ ଅବସ୍ଥା, ସେମାନେ ହାତକୁ ଧରାଧରି ଯାଇଥିଲେ। କାରଣ ଯଦି ହାତକୁ ଧରାଧରି ନ ହେବେ ତାହେଲେ ଶବ ସତ୍କାର କରିପାରିବେନି। ତାଙ୍କ ପାଖରେ ଗୋଟାଏ ବିକଳ୍ପ ହିଁ ଥିଲା ଶବ ସତ୍କାର। କାରଣ ଯେହେତୁ ଶବ ସତ୍କାର ପାଇଁ ସେମାନେ ହିଁ ବିକଳ୍ପ ବାଛିଥିଲେ। ଯେହେତୁ ବହୁ ସମୟ ଅପେକ୍ଷା କଲେ, ବହୁ ସମୟ ଅପେକ୍ଷା କରିବା ପରେ ବି ପାଣି କମିଲାନି, ସେଠୁ ସେମାନେ ବାଧ୍ୟ ହୋଇକରି ହାତକୁ ଧରାଧରି ହେଲେ। ହାତକୁ ଧରାଧରି ହେଇକି ସବୁକୁ ପାର କଲେ। ସବୁକୁ ପାର କଲା ପରେ ସେମାନେ ଶବ ସତ୍କାର କରିଥିଲେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯୋଜନା ଉପରେ ଯୋଜନା ମାଳମାଳ ହେଉଛି, କିନ୍ତୁ କୋରାପୁଟ ଅଞ୍ଚଳରେ ଯୋଜନା ପହଞ୍ଚିବା ବହୁତ ସାତ ସପନ ହେଉଛି। ଯାହା ବାସ୍ତବ ଚିତ୍ର ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଇ ପାରୁଛୁ। ଆଜିର ସମସ୍ୟା ଇଏ ନୁହଁ, ବର୍ଷ ବର୍ଷ ଧରି ସମସ୍ୟା ହେଉଛି।
ତ୍ରିଲୋଚନ, ଆଉ ଗୋଟେ କଥା ବି ରହୁଛି, ଖରାଦିନେ ହୁଏତ ସେ ନଦୀରେ ଏତେ ଜଳଧାର ନଥାଇପାରେ, କିନ୍ତୁ ପାହାଡ଼ି ଝରଣା କିମ୍ବା ପାହାଡ଼ର ଯୋଉ ନଈର ଯୋଉ ସୁଅଟି ଆମେ ଦେଖୁଛେ, ବର୍ଷା ହେଇଯାଇଛି, ତାପରେ ସ୍ରୋତ ପ୍ରଖର ଅଛି, ଲୋକମାନେ ହାତ ଧରାଧରି ହୋଇଯାଉଛନ୍ତି। କୋଉ ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ। କଣ ପାଇଁ ପ୍ରଶାସନିକ କାର୍ଯ୍ୟକଳାପ ଏନେଇ ନାହିଁ? କଣ ପାଇଁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଦାବିଷ୍ଣୁ?
ବନ୍ଦିତା, ଦେଖନ୍ତୁ, ଆପଣ ଯାହା କହୁଥିଲେ ପୁରା ସତ କହୁଥିଲେ। ବର୍ତ୍ତମାନ ଯେହେତୁ ହାତ ଧରାଧରି ଯାଉଛି, ଯଦି ଜଣେ ହାତ ଛାଡ଼ିଦେବ ତାହେଲେ କେତେ ଜଣଙ୍କର କ'ଣ ଅଘଟଣ ସମ୍ଭବ। କାରଣ ସେ ନଦୀରେ ଗୋଟେ ପୋଲ ତିଆରି କରିବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନ ହଉ କି ସ୍ଥାନୀୟ ରାଜନେତା ହଉ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଏଥିମଧ୍ୟ 75 ବର୍ଷ ହେଇଗଲାଣି, କିନ୍ତୁ କୌଣସି ସ୍ଥାୟୀ ସମାଧାନ ହେଇପାରୁନାହିଁ। କାରଣ ଯେହେତୁ ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କ ଦୁଃଖ ବୁଝିବା ପାଇଁ ପାଖରେ କେହି ନାହିଁ। ଯେହେତୁ ସେମାନେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ନିର୍ବାଚନ ବେଳେ ସମସ୍ତେ ତାଙ୍କର, କିନ୍ତୁ ନିର୍ବାଚନ ସରିଗଲା ପରେ ତାଙ୍କ ପାଖରେ କେହି ବି ନଥାନ୍ତି। କାରଣ ନିଜ ଭାଗ୍ୟ ନିଜକୁ ସେମାନେ ଆଦରିଥାନ୍ତି। ଆପଣ ଯାହା ଦେଖୁଥିବେ ଏ ଦୃଶ୍ୟ ହେଉଛି ବହୁତ ଭୟଙ୍କର ଦୃଶ୍ୟ। ବର୍ତ୍ତମାନ ଯଦି ଜଣେ ହାତ ଛାଡ଼ିଥାନ୍ତା ତାହେଲେ ସମସ୍ତେ ଭାସି ଯାଇଥାନ୍ତେ। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, ଏତିକି ଦେଖିକି ଏ ଦୃଶ୍ୟ ଉପଲବ୍ଧି କରିକି ଯଥାଶୀଘ୍ର ଗୋଟେ ପୋଲ ନିର୍ମାଣ କଲେ ସେମାନେ ଉପକୃତ ହୁଅନ୍ତେ। ଆଉ ଗୋଟେ କଥା, ଯଦି ଖରାଦିନ କଥା ଆପଣ ଯେମିତି କହୁଥିଲେ, ଖରାଦିନ କମ୍ ପାଣି ସୁବିଧା ହେଉଛି, କିନ୍ତୁ ଯେହେତୁ ବର୍ଷା ଦିନ ହେଉଛି, ବର୍ଷା ଦିନ ଅଣ୍ଟାଏ ପାଣି ରହୁଛି। ଯେହେତୁ ଯାତାୟାତ ପାଇଁ ଗୋଟେ ଯେହେତୁ ପାଖ ହେଉଛି ଲକ୍ଷ୍ମୀପୁର, ଗୋଟେ ରାସ୍ତା ହିଁ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ବର୍ତ୍ତମାନ ବର୍ଷା ଦିନେ ଅନେକ ସମୟରେ ଗୋରୁ ବି ଭାସି ଯାଉଛନ୍ତି ଜଙ୍ଗଲ ମଧ୍ୟ ଦେଇ। ବର୍ତ୍ତମାନ ଗୋରୁ ସେମାନେ ଯେହେତୁ ଚାଷୀ ପରିବାରର, ଯେହେତୁ ଜଙ୍ଗଲକୁ ଛାଡ଼ୁଛନ୍ତି ମାନେ ଗୋରୁ ଚରିବା ପାଇଁ, ଗୋରୁ ଯେତେବେଳେ ରିଟର୍ନ କରୁଛନ୍ତି ସେଇ ସମୟରେ ପ୍ରଖର ସ୍ରୋତରେ ବି ଭାସି ଯାଉଛନ୍ତି। ଏ ବି ତାଙ୍କର ଗୋଟେ ପ୍ରକାର କ୍ଷତି ବି କହି ଅତ୍ୟୁକ୍ତି ହେବ ନାହିଁ। ସେମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନ ଜିଲ୍ଲା ପ୍ରଶାସନ ପାଖରେ।
ଆଚ୍ଛା, ଚାରଡ଼ା ଗାଁରେ କେତେ ଲୋକ ରହୁଛନ୍ତି? କେତେ ଦିନ ହେଲାଣି ସେମାନେ ଏମିତି ସମସ୍ୟା ଭୋଗ କରୁଛନ୍ତି?
ଚାରିଟା ଗାଁ ବର୍ତ୍ତମାନ 400 ଘର ରହୁଛି, 200ରୁ ଅଧିକ ପରିବାର ବସବାସ କରୁଛନ୍ତି। ଇଏ ତାଙ୍କ ଅଜା ବାପା ଅମଳରୁ ଏଇ ଅସୁବିଧା ହିଁ ଉପଲବ୍ଧ କରି ଆସୁଛନ୍ତି। ଟିକିଏ ଜଣେ କିଏ ମଲେ ମଧ୍ୟ ମଶାଣି ସେମାନେ ଯାତାୟାତ କରୁଛନ୍ତି, ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ। ବନ୍ଦିତା।
ନିହାତି ଆମେ ଆପଣଙ୍କୁ ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ। ଯେତେବେଳେ ମାଳମାଳ ଯୋଜନା କଥା କୁହାଯାଉଛି, ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା କଥା କହୁଛି, ସେଠି ଏପରି ବିପଜ୍ଜନକ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଖରା ଦିନେ ତ ଯେନତେନ ପ୍ରକାରର ସେମାନଙ୍କର ସମସ୍ୟା ସମାଧାନ ହେଇପାରୁଥିବ କିମ୍ବା ସେ ନେଇକି ସମସ୍ୟା ବି ନାହିଁ, ସେମାନେ ସେଇ ଅଳ୍ପ ସ୍ରୋତ ଭିତରେ ସେମାନେ ଚାଲିକି ଯିବା ଆସିବା କରିପାରୁଥିବେ। କିନ୍ତୁ ଯେତେବେଳେ ବର୍ଷା ଦିନ କଥା କୁହାଯାଉଛି, ପାହାଡ଼ିଆ ନଈ ପାଖରେ ଅଧିକ ମାତ୍ରାରେ ସୁଅ ରହିଥାଏ। ବର୍ଷା ବଢୁଛି, ତା ସହିତ ସୁଅର ବି ମାତ୍ରା ବଢୁଛି। ଆପଣ ଦୃଶ୍ୟ ଦେଖିବି ଅନୁମାନ କରିପାରୁଥିବେ, ଅଣ୍ଟାଏ ଅଣ୍ଟାଏ ପାଣିରୁ ଉପରକୁ ସେ ଲୋକମାନଙ୍କର ବର୍ତ୍ତମାନ ବୁଡ଼ି ରହିଛି। ଅଣ୍ଟାଏ ପାଣି ଭିତରେ ସେମାନେ ହାତ ଧରାଧରି ହୋଇ ଠିଆ ହେଇଛନ୍ତି ଏବଂ ତା ଭିତରେ ଲୋକଙ୍କୁ ପାର କରାଉଛନ୍ତି। ଯେହେତୁ ଶ୍ମଶାନ କାମ କରିବାକୁ ନେବାର ଅଛି ଏବଂ ଶବ ସତ୍କାର କରିବା ପାଇଁ ସେମାନେ ନଦୀର ଆରପଟକୁ ଯିବାର ଅଛି, ନିହାତି ଭାବରେ ଜୀବନକୁ ବାଜି ଲଗେଇ ଶବକୁ ସେମାନେ ମଶାଣି ନେଇଥିଲେ। ଏଠି ଆମେ ଯେମିତି ଦେଖୁଛୁ, ବର୍ତ୍ତମାନ ମଲା ମଣିଷ ବି ଏଠି ରାସ୍ତାର ସନ୍ଧାନରେ ଶବ ଧରି ସେମାନେ ଭରା ନଈକୁ ପାର କରୁଛନ୍ତି। ବାରମ୍ବାର ଅଭିଯୋଗ କରିଛନ୍ତି ପ୍ରଶାସନିକ ଅଧିକାରୀଙ୍କ ନିକଟରେ, କିନ୍ତୁ କେବଳ ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି, ପ୍ରତିଶ୍ରୁତି ସେମାନଙ୍କର ପୂରଣ ହୋଇନାହିଁ। ଯେଉଁ ନେଇକି ଅଭିଯୋଗ ସେମାନେ କରୁଛନ୍ତି, ଏ ଘଟଣାର ସ୍ଥାୟୀ ସମାଧାନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଧନ୍ୟବାଦ ତ୍ରିଲୋଚନ ସବିଶେଷ ଆଲୋଚନା ପାଇଁ। ଆମେ ଆପଣଙ୍କୁ ପୁଣି ଥରେ ସେ ଯେଉଁ ଗାଁର ଦୃଶ୍ୟ ଆମେ ଦେଖାଉଛୁ, ତାହା ହେଉଛି କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଚାରଡା ଗାଁ। ଅଭାବନୀୟ ଦୃଶ୍ୟ, ପ୍ରବଳ ସୁଅରେ ହାତ ଧରାଧରି ହୋଇ ଲୋକମାନେ ପାର ହେବାକୁ ପଡୁଛି। ଯେହେତୁ ଅନ୍ତିମ ସଂସ୍କାର ପାଇଁ ନଦୀର ଆରପଟକୁ ସେମାନଙ୍କୁ ଯିବାର ଅଛି, ଅନ୍ୟ କୂଳକୁ ଯିବାର ଅଛି ଏବଂ ଆରପଟକୁ ଯିବାକୁ ହେଲେ ପାଖରେ ପୋଲ ନାହିଁ କିମ୍ବା ଅନ୍ୟ କିଛି ସୁବିଧା ବି ନାହିଁ। ସେମାନେ ସେଇ ପାଣି ଭିତରେ ହିଁ, ଅଣ୍ଟାଏ ପାଣି ଭିତରେ ଜୀବନକୁ ବିପଦ ମୁହଁରେ ଠେଲି ଦେଇ ସେମାନେ ସେମିତି ହିଁ ଅତିକ୍ରମ କରିବାକୁ ପଡୁଛି। ପ୍ରବଳ ସୁଅରେ ହାତ ଧରାଧରି ହେଉଛନ୍ତି ଏବଂ ଅନୁମାନ କରନ୍ତୁ ଏ ଦୃଶ୍ୟ ଦେଖି, ଯଦି କୌଣସି ବି ସେମିତି ଅଭାବନୀୟ ଘଟଣା ଘଟିଗଲା କିମ୍ବା ଜଣେ ବି ଯଦି ହାତ ଛାଡ଼ିଦେଲା, ସେ ସମୟରେ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଆସୁଛନ୍ତି।